ମାନବିକତା ଦେଖାଇଲେ ବିଧାୟକ ବିକ୍ରମ। ବିକ୍ରମଙ୍କ ସହଯୋଗରେ ସୁରଟରୁ ଆସିଲା ମୃତ ଶରୀର। ଦୃଷ୍ଟି ଆକର୍ଷଣ ପରେ ତତ୍ପରତା ଦେଖାଇଥିଲେ ବିଧାୟକ। ନିଜ ଗାଁକୁ ଫେରିଲା ମୃତକଙ୍କ ଶବ। ବ୍ରହ୍ମପୁର ବିଧାୟକଙ୍କ ସହଯୋଗରେ ସୁରଟରୁ ଆସିଲା ମୃତ ଶରୀର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମଖଣ୍ଡି ଗ୍ରାମର ରାଜା ସାହେବ ସାହୁଙ୍କ ଗୁଜରାଟର ସୁରଟ ସହରସ୍ଥିତ ସିଭିଲ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ସେଠି କୌଣସି ପରିବାର ଲୋକେ ନଥିବାରୁ ମୃତ ଶରୀର ନିଃସହାୟ ହୋଇ ପଡ଼ି ରହିଥିଲା। ତେବେ ପରିବାର ଲୋକେ, ନିମଖଣ୍ଡି ଅଞ୍ଚଳର ଜନପ୍ରତିନିଧି ତଥା ସମାଜସେବୀମାନେ ମୃତକ ରାଜା ସାହେବଙ୍କ ପାର୍ଥିବ ଶରୀରକୁ ଗାଁକୁ ଆଣିବାକୁ ଆର୍ଥିକ ସ୍ତରରେ ଅସମର୍ଥ ପ୍ରକାଶ କରି ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆବଶ୍ୟକୀୟ ସାହାଯ୍ୟ ଲୋଡ଼ିଥିଲେ। ଖବର ପାଇ ବିଧାୟକ ଯୁଦ୍ଧକାଳୀନ ଭିତ୍ତିରେ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଇ ମୃତକ ରାଜା ସାହେବଙ୍କ ପାର୍ଥିବ ଶରୀରକୁ ଅନତି ଦୂର ସୁରଟ ସହରରୁ ଆଣିବା ବ୍ୟବସ୍ଥା କରି ମାନବିକତାର ପରିଚୟ ଦେଇଛନ୍ତି। ନିଜେ ବ୍ରହ୍ମପୁର ବିଧାୟକ, ନିମଖଣ୍ଡି ଅଞ୍ଚଳର ଜନପ୍ରତିନିଧି, ସ୍ଥାନୀୟ ବିଜେଡି ନେତୃବୃନ୍ଦ, କର୍ମୀ ତଥା ଓଡ଼ିଶା ମୋ ପରିବାରର ସଦସ୍ୟମାନଙ୍କ ସାଙ୍ଗରେ ରହି ପାର୍ଥିବ ଶରୀରକୁ ମୃତକଙ୍କ ନିଜ ଗ୍ରାମ ନିମଖଣ୍ଡି ନେଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାହସ ଧୈର୍ଯ୍ୟ ରଖିବା ପାଇଁ ସମବେଦନା ଜଣାଇଥିଲେ। ଏପରିକି ପାର୍ଥିବ ଶରୀରକୁ ଶ୍ମଶାନ ଘାଟରେ ପହଞ୍ଚାଇ ଶେଷକୃତ୍ୟ ସମ୍ପନ୍ନ କରିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଥିଲେ ବିକ୍ରମ। ବ୍ରହ୍ମପୁର ବିଧାୟକ ଅସହାୟଙ୍କ ସହାୟ ହୋଇ ଯଥାସମ୍ଭବ ମାନସିକ ତଥା ଆର୍ଥିକ ସ୍ତରରେ ସାହାଯ୍ୟର ହାତ ବଢ଼ାଇ ପୁଣି ମାନବିକତାର ପରିଚୟ ଦେଇ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମେ ନିମଖଣ୍ଡର ଜଣେ ବାସିନ୍ଦା, ଯିଏକି ସୁରତରେ ଲେବର କାମ କରୁଥିଲେ, ସେ ସେଠି ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ତାଙ୍କୁ ଆଣିବା ପାଇଁ, ତାଙ୍କ ଡେଡ଼୍ ବଡ଼ି ଆଣିବା ପାଇଁ ତାଙ୍କର ଘର ଲୋକ ସମର୍ଥ ନଥିଲେ ଏବଂ ମୋତେ ଜଣାଇବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଯାହା ହେଇପାରିବ ସେ ପଇସା ଦେଲେ। ବାକି ଆମେ ତାକୁ ସାହାଯ୍ୟ କରିକି ତାଙ୍କର ମୃତ ଶରୀର କିଭଳି ଘରକୁ ଆସିବ ସେ ବ୍ୟବସ୍ଥା କରାଯାଇଥିଲା। ହଁ, ସେ ଆସିକି ପହଞ୍ଚିଛି। ସୁରତରୁ ଗୋଟେ ଆମ୍ବୁଲାନ୍ସ ଯୋଗେ ସେ ଆସିକି ଏଠି ପହଞ୍ଚିଛି ଏବଂ ତାର ବର୍ତ୍ତମାନ ଶେଷକୃତ୍ୟ କାର୍ଯ୍ୟ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।